ଅଭିନୟରୁ ରାଜନୀତି, ପ୍ରଥମ ରାଲିରେ ଦମ୍ଭାକ୍ତି ଦେଖାଇଲେ ବିଜୟ, ରାଜ୍ୟପାଳ ପଦବୀ ହଟାଅ। ଅଭିନୟରୁ ରାଜନୀତିରେ ପ୍ରବେଶ କରିଥିବା ତାମିଲନାଡୁର ଚର୍ଚ୍ଚିତ ଅଭିନେତା ଥାଲପତି ବିଜୟ ରବିବାର ପ୍ରଥମ ରାଜନୈତିକ ରାଲିକୁ ସମ୍ବୋଧନ କରିଛନ୍ତି। ଏଠାରେ ସେ ନିଜ ପାର୍ଟିର ବିଚାରଧାରା ଏବଂ ଲକ୍ଷ୍ୟ ଘୋଷଣା କରିଛନ୍ତି। ଏହି ରାଲିରେ ବିଜୟ ସମାନତା, ସାମାଜିକ ନ୍ୟାୟ, ଧର୍ମନିରପେକ୍ଷତା, ତାମିଲ ଭାଷାକୁ କୋର୍ଟରେ ପ୍ରଶାସନିକ ଭାଷା ଭାବରେ ପ୍ରୋତ୍ସାହିତ କରିବା ଏବଂ ରାଜ୍ୟପାଳ ପଦବୀ ହଟାଇବା ଉପରେ ଜୋର ଦେଇଥିଲେ। ରାଜ୍ୟରେ ନୂଆ କରି ଆରମ୍ଭ ହୋଇଥିବା ବିଜୟଙ୍କ ତାମିଲାଗା ଭେତ୍ରି କାଗଜମ ପାର୍ଟିର ପ୍ରଥମ ରାଲିରେ ଅସହ୍ୟ ଖରାକୁ ଖାତିର ନକରି ଲକ୍ଷାଧିକ ଲୋକ ଯୋଗ ଦେଇଥିଲେ। ନିଜ ଦଳର ଆଦର୍ଶକୁ ପ୍ରକାଶ କରି ବିଜୟ ତାମିଲନାଡୁରେ ତାମିଲ ଭାଷାକୁ କୋର୍ଟ ଏବଂ ମନ୍ଦିରର ମୁଖ୍ୟ ଭାଷା ଭାବରେ ପ୍ରୋତ୍ସାହିତ କରିବା ପାଇଁ ଗୁରୁତ୍ୱାରୋପ କରି ଆଞ୍ଚଳିକ ଐତିହ୍ୟକୁ ସମ୍ମାନ କରୁଥିବା ସାଂସ୍କୃତିକ ନବୀକରଣ ପାଇଁ ଦାବି କରିଥିଲେ। ତେବେ ବିଜୟଙ୍କ ଦଳର ପ୍ରମୁଖ ଏଜେଣ୍ଡା ହେଉଛି ରାଜ୍ୟପାଳଙ୍କ ପଦବୀ ଶେଷ କରିବା, ତାମିଲ ଭାଷାକୁ କୋର୍ଟରେ ସରକାରୀ ଭାଷା କରିବା, ମହିଳାଙ୍କ ପାଇଁ ସମାନ ସୁବିଧା ସୁଯୋଗ, ଜାତିଭିତ୍ତିକ ଜନଗଣନା କରିବା, ଶିକ୍ଷାକୁ ରାଜ୍ୟ ସରକାରଙ୍କ ଅଧୀନକୁ ପୁଣି ଆଣିବା, ଜାତି, ଧର୍ମ, ଜାତି, ରଙ୍ଗ ଇତ୍ୟାଦି ଉପରେ ଆଧାରିତ ଭେଦଭାବ ଦୂର କରିବା, ଦୁର୍ନୀତିମୁକ୍ତ ଶାସନ, କେନ୍ଦ୍ର ସରକାରଙ୍କ ଲୋକ ବିରୋଧୀ ଯୋଜନାକୁ ବିରୋଧ କରିବା, ତାମିଲନାଡୁ ପାଇଁ ଦୁଇ ଭାଷା ନୀତି, ତାମିଲନାଡୁକୁ ନିଶାଦ୍ରବ୍ୟ ମୁକ୍ତ କରିବା, ରାଜନେତାମାନଙ୍କ ପାଇଁ ଆଦର୍ଶ ଆଚରଣ ବିଧି ରଖିବା, ଧର୍ମନିରପେକ୍ଷତା, ସାମାଜିକ ନ୍ୟାୟ, ସମାନତା ଏବଂ ଗଣତନ୍ତ୍ର ଉପରେ ଜୋର ଦେବା। Bureau report, Odia news.
Press the subscribe button to stay updated.